ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 6 ଫେବୃଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାମରେ ଦୃଢ଼ତା ରଖିଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହେଇପାରେ। ପରିବାର ସହ ସମୟ କାଟିଲେ ମନ ହାଲକା ରହିବ। କାର୍ଯ୍ୟ ସ୍ତରରେ ବିଳମ୍ବ ହେଲେ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ସହକର୍ମୀଙ୍କ ସହ ମତଭେଦ ହୋଇପାରେ, ଏଥିପାଇଁ ଟିକେ ଶାନ୍ତ ରୁହନ୍ତୁ। ବ୍ୟବସାୟୀରେ ଆଜି ଆପଣଙ୍କର ନୂଆ ସୁଯୋଗ ମଧ୍ୟ ଦେଖାଦେବ, ଟିକେ ଚିନ୍ତା ମଧ୍ୟ କମିବ। ସ୍ୱାସ୍ଥ୍ୟ ପାଇଁ ଟିକେ ଜଳ ଅଧିକା ପିଇବା ଦରକାର, ଶରୀର ସତେଜ ରହିବ। ଯାତ୍ରା ଯୋଜନାରେ ଅଳ୍ପ ବାଧା ଆସିପାରେ ଆଜି। ଶିକ୍ଷାର୍ଥୀମାନେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, କଥାବାର୍ତ୍ତା ଆଗକୁ ବଢ଼ିବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାର ସୁଯୋଗ ଅଛି। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରହିବା ଆବଶ୍ୟକ। ମନୋବଳ ବଢ଼ିବ। ନିଜ ନିଷ୍ପତ୍ତି ଉପରେ ଆଜି ଆପଣଙ୍କୁ ଟିକେ ଭରସା ରଖିବା ଦରକାର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅତିରିକ୍ତ କ୍ରୋଧ ଏଡ଼ାନ୍ତୁ, ଏହାଦ୍ୱାରା ଆପଣଙ୍କର ସମ୍ପର୍କ ରକ୍ଷା ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଆଜି ସନ୍ଧ୍ୟାବେଳେ କିଛି ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। ମିତ୍ରଙ୍କ ସହ ଆଲୋଚନା ଲାଭଦାୟକ ହେବ। ଆଜି ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ ସୁନେଲି। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ବୃଷ ରାଶି। ବୃଷ ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ଅର୍ଥନୀତିକ କ୍ଷେତ୍ରରେ ସ୍ଥିରତା ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ଆଜି ପରିବାରଙ୍କ ସହ ମଧୁର ସମୟ କାଟିବାର ସୁଯୋଗ ମିଳିବ। କାର୍ଯ୍ୟରେ ଟିକେ ବିଳମ୍ବ ହେଲେ ମନ ଅଶାନ୍ତ ହୋଇପାରେ। ସହକର୍ମୀଙ୍କ ସହ ସହଯୋଗ ରଖିଲେ ସଫଳତା ଆସିବ। ବ୍ୟବସାୟରେ ଛୋଟ ଲାଭ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଖାଦ୍ୟ ନିୟମ ମାନିବା ଜରୁରୀ ଟିକେ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କୁ ଟିକେ କ୍ଳାନ୍ତି ମଧ୍ୟ ଆଜି ହେଇପାରେ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଭରସା ଏବଂ ସମ୍ମାନ ବଢ଼ିବ। ପୁରୁଣା ବିବାଦ ଆଜି ସମାଧାନ ପାଇଁ ଉପଯୁକ୍ତ ସମୟ। ଆଇନଗତ କାର୍ଯ୍ୟରେ ଦଲିଲ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ମନୋବଳ ମଜବୁତ ରହିବ। ନିଷ୍ପତ୍ତି ଆଜି ଆପଣ ସଠିକ ନେବେ। ଅତିରିକ୍ତ ଜିଦ୍ ଛାଡ଼ନ୍ତୁ, ଏହାଦ୍ୱାରା ସମ୍ପର୍କ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ। ନୂଆ ଦାୟିତ୍ୱ ନେଲେ ଆଜି ଟିକେ ଚାପ ବଢ଼ିପାରେ। ସନ୍ଧ୍ୟାରେ କିଛି ଭଲ ଖବର ମିଳିବାର ସମ୍ଭାବନା ରହିଛି। ମିତ୍ରଙ୍କ ସହ ଆଲୋଚନା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 12ଟା 15ରୁ 1:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଆମର ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ? ଆଜି ଯୋଗାଯୋଗ କୌଶଳ ଭଲ ରହିବ, କାର୍ଯ୍ୟ ଆଗକୁ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଚାପ ଟିକେ ଆସିପାରେ, କିନ୍ତୁ ଫଳ ମିଳିବ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ, ଧୀରେ ଧୀରେ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚ ହେଇପାରେ, ବଜେଟ୍ ଟିକେ ମନ ଭିତରେ ରଖନ୍ତୁ। ପରିବାର ସହିତ କଥାବାର୍ତ୍ତାରେ କିଛି ମତଭେଦ ସୃଷ୍ଟି ହୋଇପାରେ। ସହଯୋଗ ମିଳିଲେ ଆଜି କଠିନ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ବ୍ୟବସାୟରେ ନୂଆ ଆଇଡ଼ିଆ ଆପଣଙ୍କ ପାଇଁ ଲାଭ ଦେଇପାରେ। ଯାତ୍ରା ସମୟରେ ଟିକେ ବିଳମ୍ବ ହେଇପାରେ, ଏଥିପାଇଁ ଟିକେ ରେଡ଼ି ରୁହନ୍ତୁ। ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି, ଯାହାକି ଆପଣଙ୍କୁ ବିଶ୍ରାମ ନିହାତି ଆବଶ୍ୟକ ହେବ। ଶିକ୍ଷାର୍ଥୀମାନେ ଏକାଗ୍ରତା ରଖିଲେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଖୋଲା ମନ କଥାବାର୍ତ୍ତା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ପୁରୁଣା ସମସ୍ୟା ଆଜି ସମାଧାନ ହେବାର ସଂକେତ ଅଛି।
ଆଇନଗତ କାର୍ଯ୍ୟରେ ତରବର ନ ହେଇକି ଟିକେ ଟାଇମ୍ ନିଅନ୍ତୁ। ମନୋବଳ ଆଜି ଭଲ ରହିବ, ନୂଆ ନିଷ୍ପତ୍ତି ନେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅତିରିକ୍ତ କଥା ଏଡ଼ାନ୍ତୁ, ଭୁଲ ବୁଝାମଣା ହେଇପାରେ। ଧାର୍ମିକ କାର୍ଯ୍ୟରେ ଆଜି ରୁଚି ବଢ଼ିବ, ମନ ଶାନ୍ତି ହେବ। ସନ୍ଧ୍ୟାରେ ମିତ୍ରଙ୍କ ସହ ଭେଟ ମନକୁ ଆପଣଙ୍କର ଖୁସି କରିଦେବ। ଆଜି ନିଜ କାର୍ଯ୍ୟ ଉପରେ ଗର୍ବ ଅନୁଭବ କରିବେ। ଶୁଭ ସମୟ ସକାଳ 9ଟା 45ରୁ 11ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। କର୍କଟ ରାଶି। କର୍କଟ ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଭାବନା ଆପଣଙ୍କର ଅଧିକ ରହିବ, ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧୀରେ ଚାଲିଲେ ଭୁଲ କମିବ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ରହିବ, ନୂଆ ଲାଭ ଆପଣଙ୍କର ଧୀରେ ଧୀରେ ଆସିବ। ପରିବାରର ସମସ୍ୟା ମନକୁ ଆଜି ଆପଣଙ୍କୁ ଟିକେ ଚିନ୍ତିତ କରିପାରେ। ସହକର୍ମୀଙ୍କ ସହ ଭାବନାତ୍ମକ କଥା ଏଡ଼ାଇ ଚାଲନ୍ତୁ। ବ୍ୟବସାୟରେ ପୁରୁଣା ଗ୍ରାହକ ଆପଣଙ୍କ ପାଇଁ ଲାଭ ଆଣିପାରେ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ ସମସ୍ୟା ଟିକେ ହେଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଯାତ୍ରା ଯୋଜନା ଥିଲେ ବିଳମ୍ବ ଏବଂ ଅସୁବିଧା ମଧ୍ୟ ହେଇପାରେ। ଆଜି ଶିକ୍ଷାର୍ଥୀମାନେ ମନୋଯୋଗ ବଢ଼ାଇଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଭାବନା ଅଧିକ ରହିବ, କଥା ଭାବିଚିନ୍ତି ଟିକେ କୁହନ୍ତୁ। ଆଜି ପୁରୁଣା ସ୍ମୃତି ଆପଣ ମନକୁ ଭାରି କରିପାରେ। ଆଇନଗତ କାର୍ଯ୍ୟରେ ଆଜି ଆପଣ ତରବର ହେଲେ ମାନେ କୌଣସି କାର୍ଯ୍ୟ ଆପଣଙ୍କର ଟିକେ ବିଗିଡ଼ିପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ମନୋବଳ କମିଲେ ମଧ୍ୟ ଆଜି ନିଜ ଉପରେ ଭରସା ରଖନ୍ତୁ। ଅତିରିକ୍ତ ଆଶା ଆପଣଙ୍କୁ ଟିକେ ଦୁଃଖ ଦେଇପାରେ, ଟିକେ ବାଲାନ୍ସ ରଖନ୍ତୁ। ଧାର୍ମିକ କାର୍ଯ୍ୟ ଏବଂ ପୂଜାରେ ଆଜି ଆପଣଙ୍କର ଶାନ୍ତି ମିଳିବ। ନୂଆ ଦାୟିତ୍ୱ ମାନସିକ ଚାପ ବଢ଼େଇବ। ଆଜି ସନ୍ଧ୍ୟାରେ ପରିବାରଙ୍କ ସହିତ ସମୟ ମନ ହାଲକା କରିବ। ଆଜି ନିଜ ଭାବନାକୁ ନିୟନ୍ତ୍ରଣ ରଖିଲେ ଦିନଟି ଆପଣଙ୍କ ପାଇଁ ଭଲ ହେବ। ଶୁଭ ସମୟ ହେଉଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ନେତୃତ୍ୱ ଗୁଣ ଆପଣଙ୍କର ଚମକିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଆଜି କାର୍ଯ୍ୟରେ ଅତି ଆତ୍ମବିଶ୍ୱାସ ଆପଣଙ୍କ ପାଇଁ କଷ୍ଟ ଆଣିପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ଦିଗରେ ଆଜି ଭଲ ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚ ହେଲେ ମନ ଅଶାନ୍ତ ହେଇପାରେ। ପରିବାର ମଧ୍ୟରେ ସମ୍ମାନ ସମର୍ଥନ ରହିବ। ସହକର୍ମୀଙ୍କ ସହ ଅହଙ୍କାର ଦେଖାଇଲେ ବିବାଦ ହୋଇପାରେ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କୁ ଲାଭ ଆଣିପାରେ। ଯାତ୍ରା ସମୟରେ ଟିକେ ଆଳସ୍ୟ ଏବଂ କ୍ଳାନ୍ତି ଅନୁଭବ ହେବ। ସ୍ୱାସ୍ଥ୍ୟ ଦିଗରେ ଶରୀର ଟିକେ ଗରମ ସମସ୍ୟା ହୋଇପାରେ। ଶିକ୍ଷାର୍ଥୀମାନେ ଆଜି ଯଦି ପ୍ରତିସ୍ପର୍ଦ୍ଧାରେ ନିଶ୍ଚିତ ଆଗୁଆ ରହିବେ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ, ଭାବନା ଅଧିକ ଗଭୀରତା ହେବ। ପୁରୁଣା ସଫଳତାକୁ ମନେ ପକାଇ ନୂଆ ଉତ୍ସାହ ମିଳିବ। ଆଇନଗତ କାର୍ଯ୍ୟରେ ଜିତିବାର ସମ୍ଭାବନା ଆପଣଙ୍କର ରହିଛି। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ କି ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ମନୋବଳ ଆପଣଙ୍କର ଉଚ୍ଚ ରହିବ। ଯେକୌଣସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଅତିରିକ୍ତ କ୍ରୋଧ ଆଜି କମେଇଲେ ନିଶ୍ଚିତ ଦିନଟି ଭଲ ହେବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ନାମ ଏବଂ ସମ୍ମାନ ମଧ୍ୟ ରହିବ। ସନ୍ଧ୍ୟାରେ କିଛି ଖୁସି ଖବର ମିଳିବାର ସଂକେତ ରହିଛି। ଆଜି ନିଜର ପ୍ରତିଛବି ଉଜ୍ଜଳ କରିବାର ସୁଯୋଗ ଅଛି। ଶୁଭ ସମୟ ସକାଳ 11ଟାରୁ ଦିନ 12ଟା 30। ଶୁଭ ରଙ୍ଗ ସୁନେଲି ଆଉ କମଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ମାନେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟରେ ଆପଣଙ୍କର ସୂକ୍ଷ୍ମତା ଲାଭ ଆଣିବ, ଭୁଲ କମିବ। କାର୍ଯ୍ୟକ୍ଷେତ୍ରରେ ଚାପ ରହିପାରେ, ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ସଞ୍ଚୟ ଭଲ ରହିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ଆଜି ପରିବାରରେ ଦାୟିତ୍ୱ ମନକୁ ଟିକେ ବ୍ୟସ୍ତ କରିପାରେ। ସହକର୍ମୀଙ୍କର ସହଯୋଗ ଆଜି ନିଶ୍ଚିତ ଆପଣଙ୍କ କାର୍ଯ୍ୟକୁ ସହଜ କରିବ। ବ୍ୟବସାୟରେ ଛୋଟ ଅବରୋଧ ଆସିପାରେ, ଟିକେ ଧୀରେ ଚାଲନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ପେଟ କିମ୍ବା ନର୍ଭ ମାନେ ଚାପ ଆପଣଙ୍କର ଟିକେ ସମ୍ଭାବନା ଅଛି। ଆଜି ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ଟିକେ ସମୟ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଶିକ୍ଷାର୍ଥୀମାନେ ଆଜି ପୁନରାବୃତ୍ତି କଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ସ୍ପଷ୍ଟ କଥାବାର୍ତ୍ତା ଆଜି ଆପଣଙ୍କର ମତଭେଦ ଦୂର କରିବ। ପୁରୁଣା କାର୍ଯ୍ୟ ସମାପ୍ତ କରିବାର ଆଜି ଭଲ ସୁଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ବଢ଼ାଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆଇନଗତ କାର୍ଯ୍ୟରେ ଟିକେ ଦଲିଲ ଯାଞ୍ଚ କଲେ ସୁରକ୍ଷିତ ରହିବେ। ଆଜି ମନୋବଳ ସ୍ଥିର ରହିବ, ନିଷ୍ପତ୍ତି ସଠିକ ହେବ। ଅତିରିକ୍ତ ଆଲୋଚନାକୁ ଟିକେ ଏଡ଼ାନ୍ତୁ, କାମ ପ୍ରତି ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟ ମନକୁ ଶାନ୍ତି ଏବଂ ସକାରାତ୍ମକ ଦେବ। ନୂଆ ଦାୟିତ୍ୱ ଆସିପାରେ, ଟିକେ ବ୍ୟବସ୍ଥାପନା ଦରକାର। ସନ୍ଧ୍ୟାରେ ପରିବାର ସହ ସମୟ ଖୁସି କଟିବ। ଆଜି ଶାନ୍ତ ମନରେ କାର୍ଯ୍ୟ କଲେ ଦିନଟି ଆପଣଙ୍କ ପାଇଁ ସଫଳ ରହିବ। ଶୁଭ ସମୟ ସକାଳ 10ଟାରୁ 11:30। ଶୁଭ ରଙ୍ଗ ହାଲକା ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଫଲୋ କରନ୍ତୁ। ଆପଣଙ୍କୁ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ବହୁତ ସାରା ଭିଡ଼ିଓ। ତୁଳା ରାଶି। ତୁଳା ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ସମତୁଲନ ରଖିଲେ କାର୍ଯ୍ୟ ସହଜ ଏବଂ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ନିଷ୍ପତ୍ତି ନେବାରେ ଦ୍ୱିଧା ଆସିପାରେ। ଆର୍ଥିକ ଦିଗରେ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। ଆଜି ପରିବାରର ସମସ୍ୟା ଆଲୋଚନାରେ ସମାଧାନ ହୋଇପାରେ। ସହକର୍ମୀଙ୍କର ସହଯୋଗ ଭଲ ରହିବ, ଚାପ କମିବ। ବ୍ୟବସାୟୀରେ ଭାଗିଦାରୀ ଲାଭ ଦେଇପାରେ। ସ୍ୱାସ୍ଥ୍ୟରେ ଯେମିତିକି ପିଠି, ଅଣ୍ଟା ଯନ୍ତ୍ରଣା ଆପଣଙ୍କର ଟିକେ ସମ୍ଭାବନା ରହିଛି। ଯାତ୍ରା ଯୋଜନା ସଫଳ ହେବ, ଆଜି ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଚାଲନ୍ତୁ। ଶିକ୍ଷାର୍ଥୀମାନେ ଗୋଷ୍ଠୀ ମାନେ ଗ୍ରୁପ୍ ଅଧ୍ୟୟନ ଯଦି କରିବେ, ତାହେଲେ ଆପଣ ଭଲ ଲାଭ ପାଇବେ। ପ୍ରେମ ଜୀବନରେ ଆଜି ବୁଝାମଣା ଏବଂ ମଧୁରତା ବଢ଼ିବ। ପୁରୁଣା ବିବାଦ ଆଜି କଟିପାରେ, ମନ ହାଲକା ହେବ। ଆଜି ଆଇନଗତ କାର୍ଯ୍ୟରେ ନ୍ୟାୟ ଆପଣଙ୍କ ପକ୍ଷରେ ରହିବ। ମନୋବଳ ଆଜି ଭଲ ରହିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଅତିରିକ୍ତ ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରିବାରେ ଏଡ଼ାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟ ଏବଂ ଧ୍ୟାନ ମନକୁ ଶାନ୍ତି ଦେବ। ଆଜି ନୂଆ ଦାୟିତ୍ୱ ମିଳିପାରେ, ସମୟ ପରିଚାଳନା ନିହାତି ଦରକାର। ସନ୍ଧ୍ୟାରେ କିଛି ଖୁସି ଖବର ମନକୁ ଆଜି ଆପଣଙ୍କର ଖୁସି କରିଦେବ। ଆଜି ସମ୍ପର୍କ ସ୍ପଷ୍ଟତା ରଖିଲେ ଦିନଟି ଭଲ ହେବ। ଶୁଭ ସମୟ ହେଉଛି ଦ୍ୱିପହର ଦିନ 2ଟାରୁ 3ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବିଛା ରାଶି। ବିଛା ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନୋବଳ ଶକ୍ତିଶାଳୀ ରହିବ, କଠିନ କାର୍ଯ୍ୟ ଆପଣଙ୍କର ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଗୁପ୍ତ ଶତ୍ରୁ ଆସିପାରନ୍ତି, ଏଥିପ୍ରତି ଟିକେ ସାବଧାନ ରଖନ୍ତୁ। ଆର୍ଥିକ ଦିଗରେ ହଠାତ୍ ଲାଭ ମିଳିବାର ସମ୍ଭାବନା ଅଛି। ଅନାବଶ୍ୟକ ଝଗଡ଼ା ମନକୁ ଅଶାନ୍ତ କରିପାରେ। ପରିବାରର ବିଷୟରେ ଗୁପ୍ତ କଥା ଆଜି ଆପଣଙ୍କର ଧରା ପଡ଼ିପାରେ। ସହକର୍ମୀଙ୍କ ସହ ଭରସା ରଖିଲେ ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଭଳି କିଛି ନିଷ୍ପତ୍ତି ଏଡ଼େଇ ଚାଲନ୍ତୁ। ସ୍ୱାସ୍ଥ୍ୟରେ ରକ୍ତଚାପ କିମ୍ବା ଥକାର ସମସ୍ୟା ଆପଣଙ୍କୁ ଟିକେ ଆଜି ହେଇପାରେ। ଯାତ୍ରା ସମୟରେ ଗୁପ୍ତ ଯୋଜନା ଆପଣଙ୍କୁ ସଫଳ କରିବ। ଶିକ୍ଷାର୍ଥୀମାନେ ଗବେଷଣାମୂଳକ କାର୍ଯ୍ୟରେ ନିଶ୍ଚିତ ଲାଭ ପାଇବେ। ପ୍ରେମ ଜୀବନରେ ଆଜି ଗଭୀର ଭାବନା କିନ୍ତୁ ଈର୍ଷା ଟିକେ ସମ୍ଭାବନା ରହିଛି। ପୁରୁଣା ଦୁଃଖ ସ୍ମୃତି ଆଜି ମନକୁ ଟିକେ ଭାରି କରିବ। ଆଇନଗତ କାର୍ଯ୍ୟରେ ଆଜି ଧୈର୍ଯ୍ୟ ରଖିଲେ ଲାଭ ମିଳିବ। ମନୋବଳ ଉଚ୍ଚ ଥିଲେ ମଧ୍ୟ ଆଜି ଆପଣ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଅତିରିକ୍ତ ସନ୍ଦେହ ଆଜି ସମ୍ପର୍କକୁ କ୍ଷତିରେ ପହଞ୍ଚାଇପାରେ। ଧାର୍ମିକ ଧ୍ୟାନ, ଯୋଗ ମନକୁ ଆଜି ଶାନ୍ତି କରିବ। ସନ୍ଧ୍ୟାରେ ଗୁପ୍ତ ସମ୍ବାଦ କିଛି ମିଳିପାରେ, ସତର୍କ ରୁହନ୍ତୁ। ଆଜି ଧୈର୍ଯ୍ୟ ଏବଂ ଚତୁରତା ଦିନକୁ ଭଲ କରିବ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 30ରୁ ଦିନ 10ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେହେନ୍ଦି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ଧନୁରାଶି। ଧନୁରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା କାର୍ଯ୍ୟରେ ସଫଳତା ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଅତି ଆତ୍ମବିଶ୍ୱାସଟା ଆପଣଙ୍କ ପାଇଁ କଷ୍ଟ ସୃଷ୍ଟି କରିବ। ଆର୍ଥିକ ଦିଗରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ପ୍ରତି ମଧ୍ୟ ଟିକେ ସାବଧାନ ଦରକାର। ପରିବାର ସହିତ ମତଭେଦ ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ସହକର୍ମୀଙ୍କ ସହ ଖୋଲା ମନ ଆଲୋଚନା ଆପଣଙ୍କ ପାଇଁ ଲାଭ ଦେବ। ବ୍ୟବସାୟରେ ଦୂରଯାତ୍ରା ସମ୍ବନ୍ଧୀୟ ଲାଭ ମଧ୍ୟ ମିଳିବ। ଆଜି ସ୍ୱାସ୍ଥ୍ୟରେ ପାଦ କିମ୍ବା ଜଙ୍ଘ କିଛି ମାନେ ପେନ୍ ହେବାର ସମ୍ଭାବନା ରହିଛି। ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ଟିକେ ଥକା ଅନୁଭବ କରିବେ। ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷାରେ ଭଲ ଖବର ପାଇବେ। ପ୍ରେମ ଜୀବନରେ ସ୍ୱାଧୀନତାକୁ ନେଇକି ଟିକେ ତର୍କ ହୋଇପାରେ। ପୁରୁଣା ଅଧା ରହିଥିବା କାର୍ଯ୍ୟ ସମାପ୍ତ କରିବାର ମଧ୍ୟ ଆଜି ସୁଯୋଗ ମିଳିବ। ଆଇନଗତ କାର୍ଯ୍ୟରେ ଭାଗ୍ୟ ସହଯୋଗ କରିପାରେ। ମନୋବଳ ଉଚ୍ଚ ରହିବ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଅତିରିକ୍ତ ସତ୍ୟବାଦିତା କାହାକୁ ଆପଣଙ୍କୁ ଆଘାତ ଦେଇପାରେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟ ଏବଂ ଗୁରୁଜନ ସେବା ଆଜି ଶାନ୍ତି ଦେବ। ନୂଆ ଦାୟିତ୍ୱ ମିଳିଲେ ମନ ଉତ୍ସାହିତ ହେବ। ସନ୍ଧ୍ୟାରେ ମିତ୍ରଙ୍କ ସହ ମିଳନ ମନକୁ ଖୁସି କରିବ। ଆଜି ଆଶାବାଦୀ ଭାବନା ଦିନକୁ ସଫଳ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 10ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗିଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ପାଇବେ। ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ମଧ୍ୟ ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମିଳିଯିବ। ମକର ରାଶି। ମକର ରାଶିଙ୍କର 6 ଫେବୃଆରୀ 2024 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଠିନ ପରିଶ୍ରମର ଫଳ ଧୀରେ ଧୀରେ ମିଳିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ସ୍ଥିରତା ରହିବ, ଆୟ ଧୀରେ ଧୀରେ ବଢ଼ିବ। ଅନାବଶ୍ୟକ ଚିନ୍ତା ଆଜି ମନକୁ ଆପଣଙ୍କର ଟିକେ କ୍ଳାନ୍ତି କରିପାରେ। ପାରିବାରିକ ଦାୟିତ୍ୱ ଅଧିକ ରହିବ, ସମୟ ପରିଚାଳନା ଆପଣଙ୍କୁ ଟିକେ ନିହାତି ଆବଶ୍ୟକ। ଆଜି ସହକର୍ମୀଙ୍କ ସହ ସଂଯମ ରଖିଲେ ଆପଣଙ୍କର ବିବାଦ ଏଡ଼ିବ, ମାନେ ଦୂର ହେବ। ବ୍ୟବସାୟୀରେ ପୁରୁଣା ଯୋଜନା ଆପଣଙ୍କୁ ଲାଭ ଦେଇପାରେ। ସ୍ୱାସ୍ଥ୍ୟରେ ଯେମିତି ହାଡ଼ ଗଣ୍ଠି ଦରଜ ସମ୍ଭାବନା ଅଛି। ଯାତ୍ରା ଯୋଜନା ଥିଲେ କାର୍ଯ୍ୟ ସମ୍ବନ୍ଧୀୟ ହେଇପାରେ। ଶିକ୍ଷାର୍ଥୀମାନେ ଧୈର୍ଯ୍ୟ ଯଦି ରଖିବେ, ଆଜି ପାଠପଢ଼ାରେ ମନ ଦେବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଦୂରତା ଅନୁଭବ ହୋଇପାରେ। ଆଜି ପୁରୁଣା ଅନୁଭବ ଆଜି ଠିକ୍ ନିଷ୍ପତ୍ତି ନେବାରେ ଆପଣଙ୍କର ସାହାଯ୍ୟ କରିବ। ଆଇନଗତ କାର୍ଯ୍ୟରେ ଟିକେ ବିଳମ୍ବ ହେବ, କିନ୍ତୁ ଫଳ ଠିକ୍ ଭଲ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ମନୋବଳ ଆଜି ଆପଣଙ୍କର ମଜବୁତ ରହିବ, ଦାୟିତ୍ୱ ପାଳନ କରିବେ। ଅତିରିକ୍ତ କଠୋରତା ସମ୍ପର୍କକୁ ଆଜି କ୍ଷତି କରିପାରେ। ଧାର୍ମିକ କାର୍ଯ୍ୟରେ ଯେମିତି ପୂଜାରେ ଆପଣଙ୍କର ମନ ଶାନ୍ତି ମିଳିବ। ସନ୍ଧ୍ୟାରେ ଆଜି ବରିଷ୍ଠ ବ୍ୟକ୍ତିଙ୍କର ଉପଦେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଦିନକୁ ଆପଣଙ୍କର ସଫଳ କରିବ। ଶୁଭ ସମୟ ଦ୍ୱିପହର 1ଟାରୁ 2ଟା 30 ମିନିଟ୍। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 6 ଫେବୃଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା।
ଆଜି ନୂଆ ଚିନ୍ତା, ନୂଆ ଆଇଡ଼ିଆ ଆଜି ଆପଣଙ୍କର କାର୍ଯ୍ୟରେ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ, ମନ ଖୋଲା ରଖନ୍ତୁ। ଆର୍ଥିକ ଦିଗରେ ଆପଣଙ୍କର ଅନଏକ୍ସପେକ୍ଟେଡ ଲାଭର ସମ୍ଭାବନା ରହିଛି, ମାନେ ଯେଉଁଠୁ ଆଶା କରିନଥିବେ ସେଠୁ ମଧ୍ୟ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚ ନେଇକି ଚିନ୍ତା ମଧ୍ୟ ବଢ଼ିବ। ଆଜି ପରିବାର ସହିତ ମତଭେଦ ହେଲେ ଆଲୋଚନାରେ ସମାଧାନ ହେବ। ଆଜି ସହକର୍ମୀଙ୍କ ସହିତ ମିଳନସାରୀ ବ୍ୟବହାର ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ଆପଣଙ୍କର ପ୍ରଯୁକ୍ତି ଓ ନୂଆ ପଦ୍ଧତି ଆପଣଙ୍କ ପାଇଁ ଲାଭଦାୟକ। ସ୍ୱାସ୍ଥ୍ୟରେ ମାନସିକ ଚାପ ରହିବ, ତେଣୁ ଆପଣଙ୍କୁ ଟିକେ ୱାକିଂ ମାନେ ସମସ୍ୟା ହେଇପାରେ, ଚଲାବୁଲା। ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ଅଧିକ ଦୂରତା ଆପଣଙ୍କ ପାଇଁ କ୍ଳାନ୍ତି ଦେବ। ଶିକ୍ଷାର୍ଥୀମାନେ ନୂଆ ବିଷୟରେ ରୁଚି ଦେଖାଇବେ। ପ୍ରେମ ଜୀବନରେ ମିତ୍ରତା ଏବଂ ଭରସା ବଢ଼ିବ। ଆଜି ପୁରୁଣା ସମସ୍ୟା ଆପଣଙ୍କର ହଠାତ୍ ସାମ୍ନାକୁ ଆସିପାରେ, ସମାଧାନ ମଧ୍ୟ ହେଇଯିବ। ଆଜି ଆଇନଗତ କାର୍ଯ୍ୟରେ ନୂଆ ସୂଚନା ଲାଭ ଦେବ। ମନୋବଳ ଉଚ୍ଚ ରହିବ, ସୃଜନାତ୍ମକତା ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅତିରିକ୍ତ ସ୍ୱାଧୀନତା ଚେଷ୍ଟା ସମ୍ପର୍କରେ ଆଜି ଆପଣଙ୍କର ଦୂରତା ଆଣିପାରେ। ଧାର୍ମିକ କାର୍ଯ୍ୟ, ସେବା କାର୍ଯ୍ୟ ମନକୁ ଆଜି ଆପଣଙ୍କର ଶାନ୍ତ କରିବ। ସନ୍ଧ୍ୟାରେ ମିତ୍ରମାନଙ୍କ ସହିତ ସମୟ ଆପଣଙ୍କୁ ଖୁସି ଦେବ। ଆଜି ନିଜ ମତରେ ଦୃଢ଼ ରହିଲେ ସଫଳତା ପାଇବେ। ଶୁଭ ସମୟ ସକାଳ 11ଟା 15ରୁ ଦିନ 12ଟା 45। ଶୁଭ ରଙ୍ଗ ଆକାଶୀ ନୀଳ ଏବଂ ବାଇଗଣୀ। ଯଦି ୟୁଟ୍ୟୁବରେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 6 ଫେବୃଆରୀ 2024 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ଆଧ୍ୟାତ୍ମିକ ଚିନ୍ତା ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ଆସିବ। ଆର୍ଥିକ ବିଷୟରେ ଟିକେ ସାବଧାନ ନହେଲେ କଷ୍ଟ ହେଇପାରେ। ପୁରୁଣା ମିତ୍ରଙ୍କ ସହିତ ଆଜି ହଠାତ୍ ଆପଣଙ୍କର ଯୋଗାଯୋଗ ଆସିବ, ଯେଉଁଟାକି ଖୁସି ହେବେ। ପାରିବାରିକ କଥାରେ ଆଜି ଭାବନାକୁ ନିୟନ୍ତ୍ରଣ ଆବଶ୍ୟକ। ଛୋଟ ଭୁଲ ଆଜି ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, ଏଥିପ୍ରତି ଟିକେ ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଲାଗିବ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଲାଭର ସମ୍ଭାବନା ରହିଛି। ଭରସାଯୋଗ୍ୟ ଲୋକଙ୍କ ସହ ପରାମର୍ଶ ନିଅନ୍ତୁ। ଆଜି ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି ଅନୁଭବ ହେଇପାରେ। ଆଜି ଭାବନାତ୍ମକ ନିଷ୍ପତ୍ତି ଟିକେ ଏଡ଼ାନ୍ତୁ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ଆଜି ହେବ। ଆଜି ଅଜଣା କାର୍ଯ୍ୟରେ ହାତ ଦେବାରୁ ଟିକେ ଦୂରରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଭାଗ୍ୟ ଆପଣଙ୍କ ପକ୍ଷରେ ଧୀରେ ଧୀରେ ଆସିବ। ଆଜି ନିଜର ସତ୍ୟବାଦୀ ରହିଲେ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଅନାବଶ୍ୟକ ଖର୍ଚ୍ଚକୁ ଯଦି ରୋକିବେ, ନିହାତି ଲାଭ ଆସିବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କର ଶକ୍ତି ସାଜିବ। ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଆପଣ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।